ବେଟିଂ ଆପ୍ ପ୍ରମୋସନ ପାଇଁ ସେଲିବ୍ରିଟିଙ୍କ ନାଁରେ ମାମଲା। ଅଭିନେତା ରାଣା ଦଗ୍ଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡା ଏବଂ ମଞ୍ଚୁ ଲକ୍ଷ୍ମୀଙ୍କ ସମେତ 25 ସେଲିବ୍ରିଟିଙ୍କ ନାଁରେ ତେଲେଙ୍ଗାନାରେ ମାମଲା ରୁଜୁ ହୋଇଛି। ବେଆଇନ ଅନଲାଇନ ଜୁଆ ଆପ୍ଲିକେସନର ପ୍ରଚାର ପ୍ରସାର କରିବା ଅଭିଯୋଗରେ ଥାନାରେ ମାମଲା ରୁଜୁ ହୋଇଛି। ଏହି ସେଲିବ୍ରିଟିମାନେ ସୋସିଆଲ ମିଡିଆ ବିଜ୍ଞାପନ ଦ୍ୱାରା ଏହି ବେଆଇନ ବେଟିଂ ଆପ୍ ଓ ୱେବସାଇଟ୍ର ପ୍ରଚାର ପ୍ରସାର କରୁଥିବା ଥାନାରେ ରୁଜୁ ଏତଲାରେ ଦର୍ଶାଯାଇଛି। ଏହି ବେଆଇନ ଜୁଆ ଆପ୍ ଓ ୱେବସାଇଟ୍ ପାଇଁ କୋଟି କୋଟି ଟଙ୍କା ଲାଗିଛି। ଏହାକୁ ପ୍ରୋତ୍ସାହିତ କରୁଥିବା ସେଲିବ୍ରିଟିଙ୍କ ବିରୋଧରେ ଏବେ ମାମଲା ହୋଇଛି। ଏହି ବେଟିଂ ଆପ୍ ଯୋଗୁଁ ଅନେକ ଲୋକ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଥିବା ବେଳେ ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଏହାର ଶିକାର ହେଉଛନ୍ତି। ଅଳ୍ପ ସମୟ ଏବଂ ବିନା ପରିଶ୍ରମରେ ଟଙ୍କା ରୋଜଗାରର ଲୋଭ ଦେଖାଇ ଏହି ଶ୍ରେଣୀର ଲୋକଙ୍କୁ ବେଟିଂ ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଟାର୍ଗେଟ କରାଯାଏ। ସେଲିବ୍ରିଟିମାନେ ଏହାର ପ୍ରଚାର ପ୍ରସାର କରିବା ଯୋଗୁଁ ଲୋକେ ସହଜରେ ଏହି ଜାଲରେ ଫସିଯାଆନ୍ତି। ତେବେ ଏହାକୁ ରୋକିବା ଏବଂ ପ୍ରୋତ୍ସାହିତ କରୁଥିବା କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତେଲେଙ୍ଗାନା ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ସେଲିବ୍ରିଟିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବେଟିଂ ଆପ୍ ପ୍ରମୋସନ ପାଇଁ ସେଲିବ୍ରିଟିଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିନେତା ରାଣା ଦଗ୍ଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡା ଏବଂ ମଞ୍ଚୁ ଲକ୍ଷ୍ମୀଙ୍କ ସମେତ 25 ସେଲିବ୍ରିଟିଙ୍କ ନାଁରେ ତେଲେଙ୍ଗାନାରେ ରୁଜୁ ହୋଇଛି ଏ ମାମଲା। ବେଆଇନ ଅନଲାଇନ ଜୁଆ ଆପ୍ଲିକେସନର ପ୍ରଚାର ପ୍ରସାର କରିବା ଅଭିଯୋଗରେ ଥାନାରେ ରୁଜୁ ହୋଇଛି ଏ ମାମଲା।